ସେଇ ଗ୍ୟାରେଜରେ ଆକ୍ଚୁଆଲି ଗୋଟେ ଜର୍ମାନ ସେପର୍ଡ ତାଙ୍କର ରଖିଥିଲେ। ସେ ଜର୍ମାନ ସେପର୍ଡଟା ବାହାରକୁ ପଳେଇଛି। ସେ ବାହାରକୁ ଯାଇକି ସେଥିରେ ଛୁଆ ହେଇଯାଇଛି ଦୁଇଟା। ବଢ଼ିଆ ହେଇଛନ୍ତି ରେ, ମସ୍ତ ହେଇଛନ୍ତି। ସୁପର ହେଲ୍ଦି ହେଇଛନ୍ତି ଏମାନେ। ହ୍ୟାଲୋ ବ୍ରାଉନି, ଆରି ଛୁଆଟା ଆକ୍ଚୁଆଲି ଖାଲି ସ୍ମଲ୍ ହେୟାର, ଆଉ କିଛି ନାହିଁ। ଚାଲ ଯିବା, ଦେଶୀ ସହିତ ମିକ୍ସ ହେଇଯାଇଛନ୍ତି। To Mini Zoo, welcome to Mini Zoo. German Shepherd, German Shepherd, ତୁମେ ଜର୍ମାନ ସେପର୍ଡ। ବଡ଼ ହେଲେ ଏତେ ମଜବୁତିଆ ହେଇଯିବେ ମାନେ। ତୁ ଲକ୍ଷ୍ମୀ, ଗୋଟେ ଦିନ ଝଡ଼ିଗଲୁ ମାମା। ହଁ, ଗୋଟେ ଦିନ ଦେହ ଖରାପ ହେଲା, ଛୁଆଟା ମୋର କେତେ ଝଡ଼ିଗଲା ଏବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଗୋଟେ ଦିନ, ସିର୍ଫ ଗୋଟେ ଦିନ ଜ୍ୱର ହେଲା ତାକୁ। କ'ଣ ଅଢ଼େଇ ଦିନିଆ ନା କ'ଣ, ଆକ୍ଚୁଆଲି ସେଇ ଅଢ଼େଇ ଦିନିଆ ହିଁ ହେଲା ତାକୁ ଜ୍ୱରଟା। ଆଜିଠୁ ଖାଇଲାଣି, ପୁରା ପରଫେକ୍ଟ ହେଇଗଲାଣି। କିନ୍ତୁ ଗୋଡ଼ଟା, ଗୋଟେ ଗୋଡ଼ ଲଗେଇ ପାରିଲାନି, ବାଁ ଗୋଡ଼ଟା। ଆଉ 103.7 କେତେ ଜ୍ୱର ହେଲା, ଝଡ଼ିଗଲା ଛୁଆଟା ମୋର, ଝଡ଼ିଗଲା। ପୁଣି ତାକୁ ଦାନା ଫାନା ଦେଇକି ପୁଣି ରେଡ଼ି କରିବାକୁ ପଡ଼ିବ। ଆଜି ବି ୱେଦର ବି ଆଜି ଟିକେ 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 ଖରା ହେଇଛି, ସେ ବି ମାସେ ପରେ। ମୋତେ ଲାଗୁଛି ଖରା ଯଦି ପଳେଇ ଆସିବ, ୱେଦର ବି ପୁରା ପରଫେକ୍ଟ ହେଇଯିବ। ପାରା ଦୁଇଟା ମୁଇଁ ରେସ୍କ୍ୟୁ କରିକି ଆଣିଥିଲି ସେଇଦିନ, ତା ଗୋଡ଼ଟା ଆଜି ଅପରେସନ୍ ଯାହା ବି ହେଲେ କରିବ। ତା ଆଖିଟା କିନ୍ତୁ ଦେଖୁଛନ୍ତି, ପୁରା ରେଡ଼୍ କଲର୍ରେ। ଏଇଟା ଗୋଟେ କି ପ୍ରଜାତିର ପାରାଟା, ପୁରା ରେଡ଼୍ କଲର୍। ୟାରି ଗୋଡ଼ଟା କଟିଯାଇଛି, ଗୋଟେ ଗୋଡ଼ ଏଇଠି ଦେଖୁଥିବେ, ଗୋଟେ ଗୋଡ଼ର ଆଙ୍ଗୁଠି କଟିଛି, ପ୍ଲସ୍ ଆର ଗୋଡ଼ଟା ପୁରା କଟିଛି। ସେ ଗୋଡ଼ଟା କାଟିବାକୁ ପଡ଼ିବ ମୁଁ ଦେଖୁଥିଲି, ନହେଲେ ସେ ବଞ୍ଚିବନି। ଆଜି ତାକୁ ଯାହା ବି ହେଲେ କରିବାକୁ ପଡ଼ିବ। ଆସ, ଘାସକୁ ଆସ, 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 ଆସ। ଆଚ୍ଛା, କୁନୁ ମୁନୁ, କୁନୁ ମୁନୁ, ଖାଅ। ଖାଇବନି ତମେ? ହୁଁ ନେ ଖାଅ, ଖାଇଦିଅ, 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 ଖାଇଦିଅ। କେମିତି ହେଇଛନ୍ତି ଦେଖନ୍ତୁ। ଏଇ ଦୁଇଟା କାଲି ଆକ୍ଚୁଆଲି ଆଣିକି ଆସିଥିଲି। ତାଙ୍କର ଷ୍ଟୋରି ଅଛି। ଷ୍ଟୋରି କ'ଣ କି, ଏ ଦୁଇ ଜଣଙ୍କର ଆକ୍ଚୁଆଲି ୟାଙ୍କ ମାଆଟା ଯିଏ, ସେ ହେଉଛି ପିଓର ଜର୍ମାନ ସେପର୍ଡ, ବାପାଟା ହେଉଛି ଦେଶୀ ଡଗ୍। ସେ ସାର୍ ଯିଏ ରଖିଥିଲେ, ତାଙ୍କର ବଡ଼ ବଡ଼ ଗ୍ୟାରେଜ୍ ଅଛି, ବହୁତ ବଡ଼ ଗ୍ୟାରେଜ୍ ଅଛି, କାର୍ ଫାର୍ର ଯେଉଁ କାମ ହେଉଥିଲା, ଏତେ ବଡ଼। ସେ ତ ନେଇ ଆସିଛନ୍ତି, ବଟ୍ ତା କେୟାର ନେଇପାରୁନାହାନ୍ତି। ଯାହା ତାଙ୍କ କହିବା କଥା କି ସେ କେୟାରଫୁଲି ରଖିପାରୁନାହାନ୍ତି। ତାଙ୍କ ଭାଇ ନେଇ ଆସିଥିଲେ, ସେ କେୟାରଫୁଲି ରଖିପାରୁନାହାନ୍ତି, ଡଗ୍ ଦୁଇଟା ଛାଡ଼ି ଦେଇଛନ୍ତି। ଡଗ୍ଟା ତ ଜର୍ମାନ ସେପର୍ଡଟା ବାହାରେ ବୁଲିଲେ ଯାହା ସିଚୁଏସନ୍ ହେବ। ଫିମେଲ୍ ଡଗ୍ଟା ବାହାରେ ମେଟିଂ ହେଇକି ଏ ଛୁଆ ଦୁଇଟା ହେଇଛନ୍ତି, ନାଇଁ ଚାରିଟା ପାଞ୍ଚଟା ହେଇଥିଲେ। ସେ କହିଲେ ଗୋଟେ କଳାଟା ଥିଲା, ସେ କହିଲେ ସେଇଟା ରଖିବେ। ତାଙ୍କ ଭାଇ ମୋତେ ଆସି ଫାଷ୍ଟ ଦେଖା କଲେ କି ଭାଇ, ଏମିତି ଏମିତି କଥା, ଆପଣ ଡଗ୍ ଦୁଇଟା ନେଇଯାଆନ୍ତୁ, କାହାକୁ ଆଡ଼ପ୍ସନ୍ କରେଇଦେବେ। ଆଉ ରହିଲା ତାର ଯେଉଁ ମାଆଟା, ତାର ଲାଞ୍ଜରେ, ଏଇ ପାଖ ଲାଞ୍ଜରେ, ର ର, ଏଠିକା ଏଠିକି ଆସ, ଏଠିକି ଆସ ରେ, ପୁରା ପୁରା ରୁହ। ଏଇ ପାଖ ଲାଞ୍ଜରେ, ଏଇ ପଛପଟରେ ଗୋଟେ ଏତେ ବଡ଼ ଘାଟ ହେଇଛି, ଯେଉଁଥିରେ ପୁରା ପୋକ ସଲବଲ ହେଇଛନ୍ତି। ଆଉ ମୁଁ ତାଙ୍କୁ କହିଲି, ଭାଇ, ଏଇଟା କଥା କରନା, ମୁଁ ତାକୁ କାହାକୁ ଦେଇଦେବି। ତାମାନେ ତାକୁ ବି କାହାକୁ ଠିକ୍ କରିଛନ୍ତି, ଦେଇଦେବେ। କହିଲେ ଆମେ ପାରୁନୁ, ଏତେ ସାରା ଲୋକ ଅଛନ୍ତି, ଆମେ ପାରୁନୁ, ତାର କେୟାର ନେଇପାରୁନୁ, ତେଣୁକରି ନେଇ ଆସିଛୁ। କିନ୍ତୁ ତାକୁ ସେ ଗୋଟେ ଦିନ ଖାଇଲେ 3 ଦିନ ଖାଉନି, ଏମିତି ସିଚୁଏସନ୍, କାହିଁକିନା କେହି ଖାଇବାକୁ ଦେବାକୁ ପିଲା ନାହାନ୍ତି। ଆଉ ତାଙ୍କୁ ଆଉ କ'ଣ କହିବି ସାର୍ଙ୍କୁ? ମୁଁ ତାକୁ ଏତିକି କହିଲି, ସାର୍ ତାକୁ ଦେଇଦିଅନ୍ତୁ, ନହେଲେ ତାକୁ ମେଡ଼ିସିନ ଗୋଟେ ଯେଉଁ ଅଛି, ମେଡ଼ିସିନ ବତେଇ ଦେଇ ଆସିଥିଲି। ସେ କହିଲେ ନାଇଁ, ମୁଁ ସେଇଟା ଦେଇଦେବି। ତାମାନେ ସେଇଟାକୁ ସେ ଦେଇଦେବେ, ବଟ୍ ତା ଛୁଆଟା ସେଠି ରହିଲେ ମରିମୁରା ଯିବେ, ଖାଇବେ କ'ଣ? ସେ ଡଗ୍ଟାର ଏମିତି ଅବସ୍ଥା, ଏ ଦୁଇଟା କ'ଣ ହେବେ? ତ ଆକୁ ମୁଁ ରେସ୍କ୍ୟୁ କରି ନେଇ ଆସିଲି। ଏଇଟା ବି ଗୋଟେ। ସବୁଗୁଡ଼ା କେତେ 60 ଦିନ କେତେ ହେବେ ବୋଧେ, 50ରୁ 55 ଦିନ ହେବେ। କିନ୍ତୁ ଛୁଆ ଗୁଡ଼ା ବହୁତ ଭଲ। ଜର୍ମାନ ସେପର୍ଡ ଦେଶୀ ମିକ୍ସ ମାନେ ଜାଣିପାରୁଥିବେ, କଲର୍ ବି ସେଇଭଳିଆ ଆସିଛି। ଏ କଲର୍ କିନ୍ତୁ ରହିବନି, ଜର୍ମାନ ସେପର୍ଡ କଲର୍ ହେଇଯିବ। କିନ୍ତୁ ସେମାନେ ପେଡ଼ିଗ୍ରି ଫେଡ଼ିଗ୍ରି ଖାଇକି ଆମର ଏଇଠି ଟିକେ ଟାଣ ହେଇଯାଆନ୍ତୁ, ଗୋଟେ ଦୁଇ ଦିନ ଯାଉ। କିଏ ଦୂରରୁ ଯଦି ଆସିବେ ବି ନେଇଯାଇପାରିବେ ଡଗ୍ଟା ଆଡ଼ପ୍ସନ୍ରେ। ଯଦି ଏମିତି ଡଗ୍ କିଏ ଖୋଜୁଛ, ଯାହାର ଇଣ୍ଟରେଷ୍ଟ ଅଛି, ଜେନୁଇନ୍ ଭଲ ପାଇବା ଦେଇକି ରଖିବ, ନାହିଁ କି ଏମିତି ନେଇଯିବ ମାଗଣାରେ ବୋଲି ତାକୁ ଖରାପ କରି ରଖିବ, ସେମିତି ନାହିଁ। ଭଲରେ ରଖିବ ଯଦି ଭାଇ, ନୋ ଡାଉଟଲି ଆସିକି ଡଗ୍ଟି ନେଇଯାଇପାରିବେ ଆପଣମାନେ। ଲଡ଼ୁ, କ'ଣ ହେଲା? ତୁ ଖାଇବୁ ଏଇଟା? ହଁ, ଆ, ତୋତେ କାମୁଡ଼ି ଦେବେ। ଏବେଠୁ ସେମାନେ ରାଗିରେ ବାବା। ତା ମାଆର ଏମିତି କଣ୍ଡିସନ୍, ଯଦି ତା ଟ୍ରିଟମେଣ୍ଟ ନ କରାଯାଏ, ମ୍ୟାକ୍ସ ଟୁ ମ୍ୟାକ୍ସ 8-10 ଦିନ ଭିତରେ ସେ ମରିଯିବ। ବଟ୍ ସାର୍ କହିଲି ସେ କଥା, ନହେଲେ ମୁଁ ଭାବିଥିଲି ନେଇ ଆସିବି ବୋଲି। ସାର୍ କହିଲେ ମୁଁ କାହାକୁ ବୁଝିଛି, ଦେଇଦେବି ବୋଲି। ଗୋଲ୍ଡି ମାମା, ତୋର ତ ବହୁତ ସାହସ, ତୁ କାହାରି ପାଖକୁ ବି ପଳେଇ ଆସିଛୁ। ତୁ କ'ଣ ଭାବୁଛୁ କେହି କିଛି କରିବେନି ତୋତେ? ଆରେ ମାରିବେ ରେ, କାମୁଡ଼ି ଦେବେ ତୋତେ, ପଳା। ଏ ଦୁଇଟା ଦେଖୁଛୁ ନୂଆ, କ'ଣ ତୋତେ ଚିହ୍ନିଛନ୍ତି? ସେମାନେ ସିନା ପୁରୁଣା ଗୁଡ଼ା ଚିହ୍ନିଛନ୍ତି ରେ, ବଟ୍ ସେ ଘରର ଛୁଆ ତ, ସେ ଭାବୁଛି ମୁଁ ଏଠିକା ଡନ୍, ମୋତେ କେହି କିଛି କହିବେନି। କାରଣ ଆମ କୁକୁର ଗୁଡ଼ାକ ଛୋଟବେଳୁ ତାକୁ ଦେଖିଛନ୍ତି। କଲର୍ର ବୋଧେ ହେବେ, ଏଇ କଲର୍ ଆମ ଛୋଟି ଭଳିଆ ବୋଧେ ହେବେ, କିନ୍ତୁ ବଡ଼ ବଡ଼ ହେବେ, କାନଟା ଛିଡ଼ା ହେବ ତାଙ୍କର ଆଉ ବହୁତ ବଡ଼ ବଡ଼ ହେବେ। ଛୋଟିଟା ବି ବହୁତ ଭଲ ଦେଖିତେ ହେବେ ନା। ଆମ ଘରକୁ ଯିଏ ଆସିଛନ୍ତି, ରିଅଲରେ ଦେଖିଛନ୍ତି ଛୋଟି କେଉଁ ଟାଇପ୍ର ଦେଖିବାକୁ, ସେମାନେ ଜାଣିଥିବେ। ଛୋଟି ବହୁତ ସୁନ୍ଦର ଦେଖିବାକୁ, ବହୁତ ଏକ୍ସେଲେଣ୍ଟ ଦେଖିବା ପାଇଁ। ମାନେ କ୍ୟାମେରାରେ ଆପଣ ବେଳେବେଳେ ଜାଣିପାରୁନାହାନ୍ତି। ଯଦି ଆମର ଯେତେଟା ଡଗ୍ ଅଛନ୍ତି ସୁନ୍ଦର ଦେଖିବାକୁ କହିବେ, ମାନେ ଦେଶୀ ହିସାବରେ ସବୁଠୁ ସୁନ୍ଦର ହେଉଛି ଛୋଟିଟା। ତା କାନଟା କେତେ ବଡ଼ ବଡ଼ ଦେଖନ୍ତୁ, ତା ବଡ଼ିଟା ବହୁତ ସୁନ୍ଦର ଦେଖିବାକୁ। ସେମାନଙ୍କ ପାଇଁ ରୁଲ୍ସ ବତୁରେଇଥିଲି, ସେମାନେ ଖାଇଲେନି ହେଲା। ଆଙ୍କୁ ଦେଖି ଆମ ଭୋକଡ଼ ଆଙ୍କୁ କେମିତି ଖାଇବେ କେଉଁ।
କେଉଁ ହାରରେ ଖାଇବେ ଖାଲି ରହିତ ମୁଁ ଦେଉଛି। ଦେଖ ଦେଖ, ଆଙ୍କ ମୁହଁ ଫୁହଁ କିଛି ଦେଖାଯିବ ନା। ଇଏ ପୁରା ଖତରନାକ ଖାଆନ୍ତି ବୋ, ଇଏ କିଛି ଗୋଟେ ନେକ୍ସଟ ଲେଭେଲର ଖାଆନ୍ତି। ଡାଇନା, ଛୁଆଙ୍କୁ ଦେ। ଗୋଟେ ସେକେଣ୍ଡ, ଶେଷ, ଆଉ ନାହିଁ। ଆଉ ଥିବ ଯେ ଖାଉଥିବେ। ମୋର କୁକୁଡ଼ା ଭିତରେ ସୁରକ୍ଷିତ ରହିଛନ୍ତି ଏତିକି, ବାସ୍ ଏତିକି ସୁରକ୍ଷିତ ଥାନ୍ତୁ। ମୁଁ ଭଗବାନଙ୍କୁ ଭାଇ ତାରିଣୀ ମାଆକୁ ନଡ଼ିଆ ଯାଚୁଛି, ମୋର ଏତିକି କିଛି ନ ହେଇଥାନ୍ତୁ ବାସ୍। ପର୍ଟିକୁଲାର ସେଇ ଫିଜଣ୍ଟ ଗୁଡ଼ାକ ଆଉ ଏ କୁକୁଡ଼ା ଯେତିକି ଅଛି, ଆ ଭିତରୁ ଗୋଟେ ତ ମରିଯାଇଥିଲା। ଯିବୁ ନା କେମିତି ଯିବୁ? ହଁ, ତୁ ଆଗରୁ ତ ଆସୁଥିଲୁ ଏତେ ଥର, ଆଉ ଏବେ ତ ଆସୁନୁ ମୋ ସାଥିରେ। ଚାଲ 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 ଚାଲ, ଦୌଡ଼ି ଚାଲ, ଆସ। ମୁଁ ସମସ୍ତଙ୍କୁ ଖାଇବା ଦେବି, ଦେଖିବୁ। ତୁ ଆଉ ହଇରାଣ କରିବୁନୁ କାହାକୁ। ଛୋଟିଆଟା ଯେତେବେଳେ ହେଇଥିଲା, ମନେ ଥିବ ଆପଣମାନଙ୍କର, ସବୁବେଳେ ସେ ଜାଲି ଉପରେ ଲଟକି ଥିବ। ଏବେ ଆଉ ଆସୁନି ବେଶୀ, ବଡ଼ ହେଇଗଲାଣି ତ ତାର ଆଉ ଖେଳିବାର ଏତେ ମୁଡ଼୍ ନାହିଁ। ମୁଁ ଗୋଲ୍ଡେନ୍ ଫିଜନ୍ ପାଇଁ ଦାନା ଆଣିଛି ତ ତାଙ୍କୁ ଦେବି ଖାଇବା ପାଇଁ। ଆ ଆ, ଆସ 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 ଆସ, ଆ ଆ ଆ ଆ ଆ ଆ। ପାଖକୁ ଆସନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ଜାଣିପାରିଲିନି ଆ ଦେହରୁ ମେଲ୍ କିଏ, ଫିମେଲ୍ କିଏ। ଏମିତି ହେଇଗଲେ, କେତେ ବଡ଼ ବଡ଼ ହେଇଗଲେଣି, କିନ୍ତୁ ମୁଁ ଜାଣିପାରୁନି ମେଲ୍ ୟା ଫିମେଲ୍, ଜମା ଜାଣି ହେଉନି। ବହୁତ ବଡ଼ ବଡ଼ ହେଇଗଲେଣି ପୁରା ଅଲରେଡ଼ି। ସେ ପଛ ଇଏଟା ବି ମଧ୍ୟ ବାହାରି ଆସିଲାଣି ତାଙ୍କର। ଏଇଟା ଦେଖୁଥିବେ ପଛ ପୁଞ୍ଛଟା। ଏ ତିନିଟା ବହୁତ ବଡ଼ ହେଇଗଲେ, ଏଇଟା ଟିକେ ଛୋଟ ହେଇଗଲା। ଏଇ ଗୋଡ଼ ଭଙ୍ଗାଟା ଟିକେ ଛୋଟ ହେଇଗଲା। ଡେ ୱାନ୍ରୁ ତ ଗୋଡ଼ ଭାଙ୍ଗିଗଲା, କିନ୍ତୁ ଏଗୁଡ଼ାକର ବହୁତ ଲମ୍ବା, ବହୁତ ବଡ଼ ହେଇଗଲାଣି ଏଗୁଡ଼ା। ସବୁ ଚଢ଼େଇ ମୋର କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି। ଦେଖନ୍ତୁ, କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି, ମାନେ ଗୀତ ଗାଉଛନ୍ତି। ଏଇଥିପାଇଁ ଗୀତ ଗାଉଛନ୍ତି କି ପାଗ ଟିକେ ଭାଇ ଭଲ ହେଇଯାଇଛି, ତାଙ୍କୁ ଟିକେ ଆଜି ଜେନୁଇନ୍ ଭଲ ଲାଗୁଛି। ଏତେ ପାଗ ଖରାପ ଥିଲା, ମାନେ ଇଭିନ୍ ବି ପାରା ବି ଦେଖନ୍ତୁ, ମାନେ ପୁରା ପାଗ ଆଜି ସମ୍ପୂର୍ଣ୍ଣ ଖରାପ ଥିଲା। ଏତେ ଦିନ ପରେ ପାଗ ଟିକେ ଆଜି ସୁଧୁରିଲା। କ'ଣ ହେଲା, ଏମିତି କାହିଁ ହେଉଛନ୍ତି? ଆରେ, କିଏ ଗୋଡ଼ଉଛି ନା କ'ଣ? ସବୁଗୁଡ଼ା ଏମିତି ଚିଲେଇ ଚିଲେଇ, କାଉ ବି ଚିଲଉଛନ୍ତି, ପାରା ବି ଚିଲେଇକି ଦୌଡ଼ୁଛନ୍ତି। କିଛି ତ ଗଡ଼ବଡ଼ ଅଛି, କିଛି ତ ଗୋଟେ ଗଡ଼ବଡ଼ ଅଛି। କ'ଣ ହେଇଥିଲା? ବଟ୍ ଏମିତି ୱେଦର ହେଇଛି, ଉପରକୁ ଦେଖି ବି ହେଉନି। ଆକ୍ଚୁଆଲି ଭାକଳ ଆଜି ଲୁଚିକି ବସିଛି, ଲୁଚିକି ପଳେଇଛି ଘରୁ। କାହିଁକି ନା ତାକୁ ମୁଁ ଆକ୍ଚୁଆଲି ଭ୍ୟାକ୍ସିନ୍ ଦେବା କଥା। ଭ୍ୟାକ୍ସିନ୍ ଏଇଥିପାଇଁ ଦେବା କଥା, ପ୍ରି ଭ୍ୟାକ୍ସିନ୍ ଯେମିତିକି ମୁଁ ନେଇଛି। ଆପଣମାନଙ୍କ ଘରେ ବି ମଧ୍ୟ ଯିଏ ଡଗ୍ ରଖୁଛନ୍ତି, କୁକୁର କାମୁଡ଼ିବାଟା ବଡ଼ କଥା ନୁହେଁ। କୁକୁର କାମୁଡ଼ିଲେ ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତି ନାହିଁ। ଯିଏ କୁକୁର ସେଥିରେ ଚଳପ୍ରଚଳ ହେଉଛି, ଯେମିତିକି ମୁଁ 10ଟା 12ଟା କୁକୁର ବି ଆଣୁଛି, ବାହାରୁ ବି ଆଣୁଛି, କେଉଁଠିକି ଭ୍ୟାକ୍ସିନ୍ କିଏ ଦିଆହେଇଛି ନ ଦିଆହେଇଛି, କେବେ କେବେ ଚାଟିଦେଲେ କେଉଁଠି ଦେହରେ ଖଣ୍ଡିଆ ଥିବ କି କ'ଣ ହେଇଥିବ, ତାଙ୍କର ପ୍ରୋବ୍ଲେମ୍ ହେବ। ତେଣୁକରି ପ୍ରି ଭ୍ୟାକ୍ସିନ୍ ଦେବେ ବୋଲି ମୁଁ ଭାକଳକୁ କହିଲି, ଭାକଳ, ତୁ ଯା ଜଲ୍ଦି ଗାଧେଇକି ଆ, ଆଜି ତୋର ଭ୍ୟାକ୍ସିନ୍ଟା। ମୁଁ ତ ନେଇଛି ଅଲରେଡ଼ି, 2ଟା ଡୋଜ୍ କମ୍ପ୍ଲିଟ୍ ହେଇଛି। ମୋତେ କୁକୁର କାମୁଡ଼ୁନାହାନ୍ତି, ଫିର୍ ବି ମୁଁ ନେଇଯାଇଛି। ପ୍ରି ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଫ୍ରିରେ ମିଳେ, ଫ୍ରି ଅଫ୍ କଷ୍ଟରେ। ତ ବାବୁ ଆମର ଲୁଚିକି ପଳେଇଛନ୍ତି, ଗଲାଣି ଦେଢ଼ ଘଣ୍ଟା ହେଲାଣି, ଆଉ ଆସୁନି। କେଉଁଠି ଲୁଚିକି ଅଛି, ତାକୁ ଚାଲ ଆଣିକି ଆସିବା, ତାପରେ ତାକୁ ନେଇକି ଯିବା। ମାନେ ଇଞ୍ଜେକ୍ସନ୍ ଦେବନି ବୋଲି ଲୁଚିକି ଘରେ ରହିଛି। ତାକୁ ଆଣିକି ଆଗ ଆସିବା, ତାପରେ ମେଡ଼ିକାଲ ନେଇକି ଦେବାକୁ ପଡ଼ିବ ତାକୁ। ଦରକାର ତୋତେ ଗିନି ପିଗ୍? ତୋର ଦରକାର?
ଆଜ୍ଞା।
କ'ଣ କରିବୁ ତୁ?
ମୁଁ ବି ରଖିବି।
ଆଉ ତୁ ଯେଉଁ ରାବିଟ୍ଟା ନେଇଥିଲୁ?
ସେଟା ବି ରଖିବି।
ସେଇଟା ବି ରଖିବୁ? ତାକୁ ରଖିଛୁ?
ହଁ।
ହେଁ?
ହଁ, କେଡ଼େ ବଢ଼ିଆ ଅଛି।
କେଡ଼େ ବଢ଼ିଆ ଅଛି, ମୋତେ ଦେଖେଇବୁ ତ ଆଣିକି ଆଜି 4ଟା ବେଳେ?
ଆଜ୍ଞା।
ହଁ, ଦେଖେଇବୁ ମୋତେ, ନହେଲେ ତୋର ମାଡ଼ ହବ। ଚାଲ ତ ଭାକଳ ଘରକୁ ଯିବା, ଭାକଳକୁ ଆଣିକି ଆସିବା। ଭାକଳ ଲୁଚିକି ପଳେଇଛି, ଜାଣିଛୁ ନା? କାହିଁକି କହିଲୁ?
କାହିଁକି?
ଇଞ୍ଜେକ୍ସନ୍ ନେବନି ବୋଲି ଲୁଚିକି ପଳେଇଛି। ଚାଲ ଆଣିକି ଆସିବା ତାକୁ, ଚାଲ।
କ'ଣ ଇଞ୍ଜେକ୍ସନ୍?
ତାର ଭ୍ୟାକ୍ସିନ୍ ଦିଆହେବ ତ, ତେଣୁକରି ପଳେଇଛି ଲୁଚିକି। ପ୍ରିୟଙ୍କର ଘରଟା ଏଇପଟେ ଭିତରେ, ତାକୁ ଯିବା ଆଣିକି ଆସିବା। ରହିଯା ରହିଯା, କ'ଣ କରୁଛି ଟିକେ ଦେଖିବା। ଭାକଳ କୁଆଡ଼େ ଗଲା? ଶୋଇଛି ନା ବସି ପଡ଼ିଛି? କୁଆଡ଼େ ଗଲା? କାହିଁ ଗଲା?
तो ये सुंदर और स्मार्ट लड़की इस भद्दे बीस्ट बॉय के साथ क्या कर रही?
କ'ଣ କରୁଛୁ ଏଠି? ଏଇଟା କ'ଣ? ତୁ ଏତିକି କଦଳୀ ଖାଇସାରିଲୁଣୁ ଭାକୁଳ? ଆ ଯିବା। ତୁ ଇଞ୍ଜେକ୍ସନ୍ ଦେବେ ଡରିକି ଏଠି ବସିଛୁ? ହଁ, ନାଇଁ, ତୁ ଇଞ୍ଜେକ୍ସନ୍ ଦେବା କଥା ନା ଭ୍ୟାକ୍ସିନ୍ ଦେବାକୁ ଯିବା କଥା? ଏଠି କିସ କରୁଛୁ ଏଠି? ଟିଭି ଦେଖୁଥିଲୁ? I I, ଡରୁଆ ଲୁଚିକି ଯାଇକି ବସିଛି ଘରେ, କହିଲା ଟିଭି ଦେଖୁଥିଲି। ଚାଲ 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 ଚାଲ। ବହୁତ ଡର ତାକୁ ଭାଇ ଇଞ୍ଜେକ୍ସନ୍କୁ। ଚାଲେ ଚାଲ, ମହା ଡରୁଆ। ଚାଲେ। ମୋବାଇଲ କିସ କରୁଛୁ? ଦେଇଦେଇଛୁ ଆଉ କାହାକୁ ଜାଣିକି? ଫୋନ୍ କଲେ ଉଠେଇବେନି ନା? ସେ ଭାବୁଛି ଆଜି ତ କେହି ନାହିଁ, ଆରୁ ନାହିଁ, କେହି ମୋତେ ଡାକିବାକୁ ଆସିପାରିବେନି, ଆଜି ଘାଲିଦେବି ଆଉ ନା କି। ଇଞ୍ଜେକ୍ସନ୍କୁ କିଏ ଭୟ କରିବେ? ଆମ ପାଇଁ ଭଲ, ବୁଝୁଛୁ ନା? ଦେଖ, କାହିଁକି ନା ଆମେ ଜୀବଜନ୍ତୁଙ୍କ ସାଥିରେ ବୁଲୁଛେ, କେତେ କ'ଣ କରୁଛେ, କେତେ କୁଆଡ଼େ ଯାଉଛେ ରେସ୍କ୍ୟୁ କରିବାକୁ, କ'ଣ କରିବାକୁ, କେତେବେଳେ ଗୋଟେ ଲାଳ ଲାଗିଯିବ କେଉଁଠି, କେତେବେଳେ କେଉଁ କୁକୁର ଚାଟି ଦେଉଛନ୍ତି। ହଁ, ଠିକ୍ ନୁହଁ। ଯେଉଁମାନେ ବି ଆକ୍ଚୁଆଲି ଯିଏ ଘରେ ଆମେ ଭ୍ୟାକ୍ସିନେଟେଡ଼ ଯେଉଁ ଡଗ୍ ଗୁଡ଼ାକ, ସେ କିଛି ନାହିଁ, ସେ କିଛି ଦରକାର ଦେବା ଦରକାର ନାହିଁ। ଆମେମାନେ ଯେଉଁ କାମ କରୁଛେ ନା, କେଉଁଠି ଗୋଟେ ରେସ୍କ୍ୟୁ କରୁଛେ, ସେ ଡଗ୍ଟା ଭ୍ୟାକ୍ସିନ୍ ହେଇଛି କି ନାହିଁ ଆମେ ଜାଣିଛେ କି? ବୁଝିଲୁ ନା? ତେଣୁକରି ଆମ ପାଇଁ ପ୍ରୋବ୍ଲେମ୍।
ମୁଁ ନେଇସାରିଛି, ତୋର ବି କମ୍ପ୍ଲିଟ୍ ହେବା ନିହାତି ଦରକାର। ହଁ, ଆରୁ ବି ନେଇସାରିଛି, ତୁ ନେଇନଥିଲୁ, ତୁ ସେତେବେଳେ ଆସିନଥିଲୁ। ଚାଲ ଚାଲ, ଗାଡ଼ି ଚାବି ଆଣେ, ଏକାଥରେ ଯିବା। ଏତେ ବାଳୁଙ୍ଗା ଇଏ ମାନେ ଯାଇକି ଘରେ ପୁଣି ମୋବାଇଲ ଫୋବାଇଲ କିଛି ନାହିଁ। ତା ମାଆ କହୁଛନ୍ତି ଆଉ ଶୋଇପଡ଼ିଛି, ଆଉ ଯାଉନି। ମୋବାଇଲ ଆଉ ଜଣକୁ ଦେଇଦେଇଛି, ତାଙ୍କ ଘର ମୋବାଇଲଟା ଆଉ ଜଣକୁ ଦେଇଦେଇଛି, ସେ ନେଇ ପଳେଇଛି। ତୁ ଏତେ ଡରୁଆ ବେ ଏଇ ଇଞ୍ଜେକ୍ସନଟା ପାଇଁ? ହେଁ, କେବେ ନେଇନୁ କି ଇଞ୍ଜେକ୍ସନ୍?
ନା।
କେବେ ନେଇନୁ? ଚାଲିଲେ ଆମେ ଭାକଳର ଇଞ୍ଜେକ୍ସନ୍ ଦେବାକୁ। ଏତେ ଡରୁଆ କିରେ ଭାକଳ ତୁ? ଆଚ୍ଛା, ଡରଟା କେଉଁଠି ପଶିଗଲା କହୁଛ?
ଲକ୍ଷ୍ମୀ ପାଖରୁ।
ଲକ୍ଷ୍ମୀ କିସ ହେଲା?
ଭାଇ ଯୋଉ ମାରୁଥିଲେ ଇଞ୍ଜେକ୍ସନ୍ ଆମ।
ଇଞ୍ଜେକ୍ସନ୍ ମାରିଦେଲେ ତାକୁ ଲକ୍ଷ୍ମୀ ଯେଉଁଟା, ସେଇଠି ଡର ପଶିଯାଇଛି ତୋର। ତାହେଲେ ତୋର ଆଗରୁ ଡର ନଥିଲା?
ନା।
ହେଁ, ତୁ ବହୁତ ଭଦ୍ର ଭଦ୍ର ଲୋକଟା, ବୁଝିଲୁ ନା? ମାନେ ଲକ୍ଷ୍ମୀ କି ଯେଉଁ ଦେହ ଖରାପ ହେଇଥିଲା, ତିନିଟା ଇଞ୍ଜେକ୍ସନ୍ ଏକାଥରେ ଦିଆହେଲା, ସେଇଟା ପାଇଁ କହୁଛି ମୁଁ ଡର ପଶିଗଲା। ଆଗରୁ ବହୁତ ଡର ଲାଗେ, ତତେ ଧରିକି ଆଣିବାକୁ ପଡ଼ୁଛି। ଚାଲ, ମେଡ଼ିକାଲରେ ଆମେ ପହଞ୍ଚିଲୁ। ଏଇଟା ସେଇଠି ଟିକେଟ୍ କାଟିବା ତୋର, ସେପଟେ ଭଲ କି ଇଞ୍ଜେକ୍ସନ୍ ଚାରିଟା ଫୁଟେଇବା। ହଁ, ଗୋଟେ ଫୁଟିବା ଜାଗାରେ ଚାରିଟା ଫୁଟେଇବା। ଇଞ୍ଜେକ୍ସନ୍ଟା କେମିତି ନେବ, ସେ ରିଆକ୍ସନ୍ଟା ମେଡ଼ିକାଲ ଭିତରେ ସୁଟିଂ କରିପାରିବେନି, ନହେଲେ ସେଇଟା ବି ଦେଖେଇଥାନ୍ତି। ଭାକଳର ବେଳାଟା ଏତେ ଟାଣ, ଏତେ ଟାଣ ଭାକଲ, ବିଶ୍ୱାସ କରିବେନି। ମୁଁ ମାନେ ମେଡ଼ିକାଲରେ କ'ଣ କହିଲେ? ନାଇଁ, କାମୁଡ଼ି ସାରିଲା ପରେ ଅଛି, ତା ପୂର୍ବରୁ ନାହିଁ। ମୁଁ କିନ୍ତୁ ପ୍ରାଇଭେଟରେ ଦେଇଥିଲି, ମୁଁ ନିଜେ ଦେଇଛି, ଆରୁ ବି ନିଜେ ଦେଇଛି, ଆମ ଘର ହୋଲ୍ ଫ୍ୟାମିଲି ସମସ୍ତେ ଦେଇଥିଲେ, ଆମ ଭାଇ ମଗେଇ ଦେଇଥିଲେ। ତ ପୁଣି ଆଉ ଥରେ ମଗେଇକି, ଅବଶ୍ୟ ସେଇଟା 3 ମାସ କେତେ ହେଇଛି, ପୁଣି ଆକୁ ମଗେଇକି ଦେବାକୁ ପଡ଼ିବ। ଏଇଟା ବାହାରୁ ମିଳୁଛି, ଏଠି ଗଭର୍ଣ୍ଣମେଣ୍ଟରେ କିଛି ନାହିଁ କି କିଛି ଗଭର୍ଣ୍ଣମେଣ୍ଟରେ ଆମର ଏଇଟା ଅଲ୍ ଓଭର୍ ୱାର୍ଲଡ଼ରେ ମିଳୁଛି। ଆପଣ ମାରି ବି ପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ପ୍ରିଭେଣ୍ଟିଭ୍ ମିଳେ ଯେଉଁମାନେ ଡଗ୍ କ୍ୟାଟ୍ ପାଖରେ ରହୁଛନ୍ତି ମିଳିତ ଭାବରେ, କାରଣ ତାଙ୍କ ସେ ପ୍ରିଭେଣ୍ଟିଭ୍ ନେବାଟା ଭଲ। ଇଏ କହୁଛନ୍ତି ଯେ କାମୁଡ଼ି ସାରିଲା ପରେ ଇଞ୍ଜେକ୍ସନ୍ ଅଛି, କାମୁଡ଼ିବା ଆଗରୁ ଇଞ୍ଜେକ୍ସନ୍ ନାହିଁ, government as per the government of rule. ଦେଖିବା କ'ଣ ହେଉଛି। ଆସିକି ପହଞ୍ଚିଲୁ ଏବେ ଦୁନିଆ ମେଡ଼ିସିନ, କାରଣ ସେ ରଟୱିଲର ପାଇଁ ଏଗୁଡ଼ା ସବୁ ମେଡ଼ିସିନ, କାରଣ ତା ନ୍ୟୁରୋ ପ୍ରୋବ୍ଲେମ୍ ଅଛି ନା, ତା ପାଇଁ ସବୁ ମେଡ଼ିସିନ ବଗେରା, ପ୍ଲସ୍ ଏକାଥରେ ଗହମ ଆଉ କ'ଣ ସଜାଇଥିଲା ଭାଇ, ମୁଗ ସଜାଇଥିଲା, ସେସବୁ ଆଣିକି ଆସିଲୁ। ଭାକଳର ବେଳା ଭଲ, କିନ୍ତୁ ବେଳା ଭଲ ବହୁତ ଦିନ ପାଇଁ ନୁହେଁ, ଏ ଦିନେ 2 ଦିନ ପାଇଁ। ଏଇଟା ନେଇଥିଲୁ, ତୋତେ ଗିଫ୍ଟ ମିଳିଥିଲା, ତାକୁ ଭଲ ରଖିଛୁ? ଦେଖି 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 ଦେଖି। ଆରେ ଭାଇ, ହଁ, ହେଲ୍ଦି, ପୁରା ହେଲ୍ଦି। ଆଉ ତା ଭାଇ ନା, ଆମର ଯେଉଁ ଧଳାଟା ରଖିଛ ତାର ଭାଇଟା। ଆରେ ଭାଇ, ବାহ, ବଢ଼ିଆ ହେଲାଣି। ଆଉ ତୋର ଆଉ ମସ୍ତ ଦେଖା ହେଲାଣି। ଚାଲ, ତୁ କ'ଣ କହୁଛୁ, ଆଉ ନେବୁ ଗିନି ପିଗ୍? ହେଁ, ତାହେଲେ ଗିନି ପିଗ୍ ବି ତୋର ଆଣିଛୁ।
आज नहीं दूंगा।
କାହିଁକି?
आज गुरुवार है।
ଆଚ୍ଛା, ଆଜ ଗୁରୁବାରରେ ଦେବୁନି କିଛି? କିଛି ବି ନାହିଁ?
ना, आज चॉइस कर देने के लिए।
ଆଚ୍ଛା, ଚଏସ୍ କର, ଏ ପାଞ୍ଚଟା ଭିତରୁ ତୁ ଚଏସ୍ କର। ଏଇଟା ନୂଆଟା ବୋଧେ?
ये वाला नहीं, ये वाला नहीं।
ଦୁଇଟା ନୂଆ, ଆଉ ଆମର ଏ ତିନିଟା ପୁରୁଣା।
हाँ, ये तो 6 महीना हो गया, ये बूढ़ा है।
ଆଉ ଗୋଟେ ଥିଲା ଧଳାଟା, ବଡ଼ଟା।
वो वाला मैं रख दिया।
ଭିତରେ ରଖିଛୁ?
हाँ, वो ब्लैक स्पॉट एक था उसका।
ଆଉ ଦୁଇଟା ରଖିଛୁ ବୋଧେ ଭିତରେ, କାରଣ ଆମର ଚାରିଟା ଥିଲେ।
अंदर दो ठो रख।
ଆଉ ତାକୁ ବି ନେଇଆ। ଭଦ୍ର, ତମେ ଲୋକଙ୍କୁ ଗୋଡ଼ଉଛ ନା, ମାରିବି ଜାଣିଛ ନା? ଏଠି ବାଇକ୍ ଗଲେ ତମେ ତାକୁ ଗୋଡ଼େଇବ ନା? ହଁ, ମୁଁ ବୁଝିଲି ତମର ଆମର ଘୁଷୁରୀ ଫୁସୁରୀକୁ ମାରିଦେଇଛି ବୋଲି ରାଗ ଅଛି, କିନ୍ତୁ ଗୋଡ଼େଇବନି, ଭଲ ନୁହଁ, ଭଲ ନୁହଁ। ମୁଁ ଖାଇବାକୁ ଦେଲେ ତମେ ଭଲ ନୁହଁ। ସେମାନେ ଯାହା କରିବେ, ଶୁଣ, ତୁ ତୋ ମାଆଟା ନା, ହଁ, ତୋ ମାଆଟା, ଯିଏ ଯାହା କରିବ, ତାଙ୍କର ବି ଛୁଆ ଅଛି, ତାଙ୍କର ବି ସବୁ କିଛି ଅଛି। ହଁ, ଅଛି ନା ନାହିଁ? ଅଛି। ତାଙ୍କର ସେଇଆ ପଡ଼ିବ। ଆମେ ମାରିକି କ'ଣ ଲାଭ? ତମେ ଗୋଡ଼େଇବନି କାହାକୁ। ହଁ, କାହାକୁ ବି ଗୋଡ଼େଇବନି, କାହାକୁ ଗୋଡ଼େଇବନି। ଅଛନ୍ତି ବାଇକ୍ ଫାଇକ୍ ଆସିଲା ବେଳକୁ ଗୋଡ଼େଇ ଯାଉଛନ୍ତି। ଆମ ଘର ପାଖକୁ ଆସିଲେ ସେ ଭାବୁଛନ୍ତି ଏଇଟା ମୋ ଘର, ସାହସ ପାଇଯାଉଛନ୍ତି ଆମ ଘର। ଦେଖ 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 ଦେଖ, କେମିତି ଅନଉଛି ହେଲା। ମାଡ଼ୁଆଟା ନା ନାଇଁ? ବେଳା ଭଲ ତାଙ୍କୁ ଗୋଡ଼େଇଲେ ମାରିବେନି ନା? ଏଇ ଏଇ ଡରା, ଗଲୁ ଏଠି ଗଲୁ। ହଁ, ମୋ ଟୋଟାଲ୍ କେତେଟା ମେଲ୍ ହେଲେ ତାହେଲେ? କେତେ?
इतना सब मेल।
ଇଏ ଭାଇ, ଆମେ ବେପାର କରିବା କି ଆମେ?
सब मेल। सब।
କେତେଟା ଅଛନ୍ତି ଏଥିରେ? ଏଇଟା ମେଲ୍ଟା ନୂଆ ଆସିଛି। ଏ ଭାଇ, ଅଧା କେଜି ହବ ଏଇଟା।
और ये एक मेल।
ହଁ।
ये भी कल आया है।
ହଁ।
ये भी।
ତୁ କୋଉଟା ନେବୁ ରେ ବାବା ଆଧରୁ?
କୋଉଟା ନବୁ?
କୋଉଟା ନେବୁ?
ଏଇ ଦିଟାକୁ ଛାଡ଼ିକି, ଏଇ ଦିଟାକୁ ଛାଡ଼ିକି।
ହଁ, ଏଇଟା ଦେବା ନା, ଏଇଟା ଆମର ବଢ଼ିଆ ଦେଖାଯାଉଛି। ଏଇଟା ଆମେ ଆଣିଥିଲେ ପରା।
ହଁ, ଭୁବନେଶ୍ୱର ସେ।
ଏଇଟା ଆମେ ଭୁବନେଶ୍ୱର ଆଣିଥିଲେ।
और ये वाला?
ହଁ, ଏଇଟା ଭଲ। ଏଇଟା?
और ये वाला, इसको भी छोड़ के।
ଏଇଟା ବି ହଁ, ଆଉ ଦୁଇଟା ଯୋଉଟା ଯୋଉଟା ନେଉଛୁ ନା।
ଏଇ ଦିଟା ଛାଡ଼ିକି ପାଞ୍ଚଟା ଯୋଉଠୁ ନବୁ।
ହଁ, ଏଇଟା ସେ ଛୁଆ ନା?
ତା ବାପା ଇଏ।
ଭାଇ, ଏଇଟା ବଢ଼ିଆ। ଏଇଟା ତ ବାପା, ତା ମାଟା ନା? ବଟ୍ ସେ ଆଣିଲି ଜାଲି ଆଣିବାକୁ ଆମକୁ ଦେଲେ, କହିଲେ କାହିଁ ଜାଲି ତ ଆଣିଲେନି?
ଜାଣିଲେ ନା।
ଆରେ ଆରେ, ମୋ ଛୁଆ ଗୁଡ଼ା ରଖିବାକୁ ଜାଗା ହେଉନି। କାଲି ଦେଇକି ଗଲେ, କହିଲେ ମୁଁ କାଲି ସକାଳେ ଜାଲି ଆଣିଦେବି, ଆଉ ଗଲା ପରେ ଜାଲି ନେଇ ନା ଫାଲି ନାହିଁ। ଏ ପାରାଟାକୁ 2 ଦିନ ହେଲା ତଳେ ରଖିଥିଲେ, ବଟ୍ ଅପରେସନ୍ କରିବି କରିବି ବୋଲି କରିବାକୁ କାଟିବାକୁ ପଡ଼ିବ ଆକୁ। ଗୋଡ଼ଟା ମାନେ ହାଡ଼ଠୁ ଅଲଗା ହେଇଯାଇଛି, ଖାଲି ହାଡ଼ଟା ଝୁଲୁଛି, ଯାହାଫଳରେ ହଁ, ଯାହାଫଳରେ ବହୁତ କଷ୍ଟ, ବହୁତ ପେନ୍ ଅଛି।
जाएगा इसका। ଖାଲି ଜଏଣ୍ଟ तो थोड़ा सा लगा।
ଖାଲି କେତିକି ଉଞ୍ଚା ଫୁଲିଛି ଏ ଗୋଡ଼ଟା ଟିକେ ଦେଖନ୍ତୁ, ଖାଲି ଦେଖନ୍ତୁ ଏଇଟା କେମିତି ହେଇଛି। ଏଇଟା ନା ଏପଟରେ ହେବ ନା ସେପଟରେ ହେବ ନା, ମାନେ ଗୋଟେ ଛୋଟିଆ ମିଷ୍ଟେକ୍ କେଉଁଠି ଗୋଟେ ମାନେ ଆମମାନଙ୍କର ମିଷ୍ଟେକ୍, ଆମମାନଙ୍କର ନୁହେଁ, ସୂତାରେ କେଉଁଠି ଗୁଡ଼େଇ ହେଇଯାଇଛି, ଯାହାଫଳରେ ଗୋଟେ ଛୋଟିଆ ଜୀବନ।
सूता से भी कटा है।
ବହୁତ ଦିନ ହେଲା ମୁଁ ଧରିବାକୁ ଚାହୁଁଥିଲି, କାଟିବି କାଟିବି ହେଲେ ଆଣବେ ପାଇଲୁନୁ।
ये तो पूरा चोरी भी।
ତାଙ୍କୁ କିନ୍ତୁ ହଇରାଣ ତ ହଇରାଣ କରୁଛନ୍ତି ସେ ଦୁଇଟା। ହଁ, ତ ଦୁଇଟା ହଇରାଣ କରୁଛନ୍ତି। ମାନେ ଦେଖ କେମିତି ହେଉଛି।
ପାରା।
ଗୋଟେରେ ଯେଉଁଠି ସୂତା ଅଛି ସେଇଟା ବାହାର କରି ହେବ, କିନ୍ତୁ ଆରଟା ତ ବାହାର କରି ହେବ ନାହିଁ। ତେଣୁକରି ଦେଖିବା। ହଁ, ଗୋଟେରେ ସୂତା ମେ ବି ବାହାର କରି ହେବ। ହଁ, ଏଇଟା ସୂତା।
ब्लेड से अच्छा होता शायद।
ନାଇଁ, ବ୍ଲେଡ଼ ଭଲ ହେବନି। ଏଇଟା ସୂତାଟା ବାହାର କରି ହେବ। ହଁ, ଦେଖୁଛୁ ନା ନାଇଁ?
पैर भी उसका कैसे खुल गया है उसका तो, मतलब थोड़ा सा पूरा तो तब से उसको देखो पकड़ने का ट्राई किया नहीं पकड़ा।
ଏହା ଏଇଟା ବାହାରିଗଲା। ଆମେ କେତେ ଦିନ ହେଲା ଆମେ ଗୋଡ଼େଇ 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 ଗୋଡ଼େଇ। ହଁ, ମୁଁ ଧରୁଛି। ଟାଣ ଟାଣ ଟାଣ, ଟାଣି, ଜୋର ଟାଣିକି ଛାଡ଼ିଦେ। ହଉନି। ହଁ, ସୂତାଟା ବାହାରିଗଲା।
दिखा तो सूता।
ସୂତାଟା ପୁରା ଇଏ ହେଇଗଲା, ନଷ୍ଟ ହେଇଗଲା। ଦେଖିପାରିବୁ? ଦେଖ, ପୁରା ନଷ୍ଟ ହେଇକି ପୁରା ଡ୍ୟାମେଜ୍ ହେଇଗଲାଣି ସୂତାଟା।
ये कौन सा सूता?
ତା ପାଇଁ କେତେ ଜୀବଜନ୍ତୁଙ୍କର ଏମିତି ଜୀବନ ଯାଉଥିବ। ହେବ, ଆଉ କ'ଣ କରିବା, କ'ଣ କରିବା? କିଛି ବଞ୍ଚିବାକୁ ହେଲେ କିଛି ଗୋଟେ ବାନ୍ଧିଥାନ୍ତା। ଆଚ୍ଛା, ଗୋଟେ ସେଲୋ ଟେପ୍ କି କ'ଣ ଥିଲା ନା? ଏଇଟା ତାର କରିକି ବ୍ୟାଣ୍ଡେଜ୍ କରିଦେଲେ ପୁରା ଏବେ ପରଫେକ୍ଟ। ଗୋଟେ ଦିନ 2 ଦିନ ରଖିବା, ଖାଇବାକୁ ଦେବା, ତାପରେ ତାକୁ ଛାଡ଼ିଦେବା। ଓ, କ'ଣ ହେଲା? କ'ଣ ଛାଡ଼ିଦେଲେ ବଞ୍ଚିଯିବ।
ତା ଘର ହାଡ଼ା।
ଛାଡ଼ିଦେବା ବେଟର୍ ହେବ, ବଞ୍ଚିବ।
उसका घर हो रहा है।
ଛାଡ଼ିଦେଲେ ବଞ୍ଚିଯିବ। କାହିଁ ୟାକୁ ରଖିଛେ ଆମେ? ଛାଡ଼ିଦେବା ପୁରା ତ ଠିକ୍ କରିଦେଲେ ତାକୁ ଛାଡ଼ିଦେବା।
ହେଇଆଡ଼େ ଛାଡ଼, ହେଇଆଡ଼େ।
ହଁ, ସେ ଯୁଆଡ଼େ ହେଲେ ବି ସିଆଡ଼େ ପଳେଇବ। ଯୁଆଡ଼େ ଛାଡ଼ିଦେବା ଆମେ ପଳେଇବ। ଯା ଧନ, ମନେ ରଖିବୁ ଆମକୁ, ହେଲା? ହଁ, ବଢ଼ିଆ ହେଇଛି। ତା ଗୋଡ଼ଟା ବି ଦେଖୁଛ, ବ୍ୟାଣ୍ଡେଜ୍ ହେଇଛି କେମିତି ମସ୍ତ ବ୍ୟାଣ୍ଡେଜ୍ ହେଇଛି। ଆଉ ସେ ଛାଡ଼ିବ ବି ନାହିଁ। ଯା ପଳା, ଯା ଯା। ପଳେଇଲା ବି, ପଳେଇଲା। ସେ ଦେଶୀ ବା, ସେ ପୁରା ଉଡ଼ିକି ପଳେଇବ ନା। ଗୋଟେ କୁଆଡ଼େ ବୋଲି କୁଆଡ଼େ ପଳେଇଲା। ତା ପାଇଁ ମେଡ଼ିସିନ ବଗେରା ସବୁ ଆଣିକି ଆସିଛି। ଚାଟି ଦେଉଛୁ ମୋତେ, ତୁ ମୋତେ ଚାଟୁଛୁ ଧନ। ହଁ, ତୁ ମୋତେ ଚାଟୁଛୁ। ଦେଖେ ଦେଖେ ଛାଡ଼।
ग्लव्स तो खोल के देते।
No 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 no, ର, ଖାଇଦେ ଖାଇଦେ। ହଁ, ଖାଇଦେ ଖାଇଦେ, ଠିକ୍ ହେଇଯିବ ବା। ତୁ ଛୋଟିଆ ଛୁଆଟା ବା ତୁ ଧନ, ଠିକ୍ ହେଇଯିବୁ ତୁ, ଠିକ୍ ହେଇଯିବୁ। ତୋତେ ଠିକ୍ କରିକି ମୁଁ ରହିବି। ହଁ, ଆଗ କାଶ ବନ୍ଦ ହେବ, ତାପରେ ତୋର ଏଇଟା ପାଇଁ ବନ୍ଦ କାମ କରିବା, ତାପରେ ତୋର ଯାଇ ସ୍କିନ୍ ଡିଜିଜ୍ କାମ ହେବ। କାରଣ ସରି, ତୁ ଏଇଟା ପାଇଁ ବହୁତ କଷ୍ଟ ପାଉଛୁ, ଯେଉଁ ଗୋଡ଼ଟା ଦେହ ଖରାପ ହେଇଛି, ତୁ ଏଇଟା ସେଇଟା କଷ୍ଟ ପାଉଛୁ ନା। ଆଉ
और पेट को मार दिया ना, किससे हुआ?
କେମିତି ଜାଣିବା ଧନ? ଏଇଟା ଭିଟାମିନ୍ ଡେଫିସିଏନ୍ସିରେ ହେଇଥିବ କି କେଉଁଟାରେ ହେଇଥିବ କି କ'ଣ ପାଇଁ ହେଇଥିବ, କେମିତି ଜାଣିବା କହ?
या मार्बल पे रख दिया।
ମାର ସେଇଟା ଖାଇଲା ଖାସ ପାଇଁ। ଏଇଟା ତାର ସେଇଟା ଯେଉଁ ଗୋଡ଼ର। ନୋ ବେଟା, ନୋ, ଆରେ ନୋ ଧନ। ସିରିଜ ଦେବା, ସିରିଜ ଦେବା। ସେସବୁ ଠିକ୍ ଅଛି। ତମେ ତାକୁ ଏମିତି ଧରିକି ଯଦି ବୁଲିବ ଏ ଦୁଇଟାଙ୍କୁ, ମୁଁ ଆଉ କାହାକୁ ଦେଇପାରିବି ନା?
इसको मत दो, ये
ହେଁ,
ନା ଯାଅ ନା ଯାଅ।
मत दो, गार्ड डॉग बनाएंगे इसको।
ଗାର୍ଡ ଡଗ୍ ବନେଇବେ ୟାଙ୍କୁ?
हाँ, इसको रखो,
ତୁ ବି କହୁଛୁ ଆକୁ ରଖିବା। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ମାରିଦେବେ ରେ ଏମାନେ, ଜାଣୁ ନା?
ଆଉ
ବହୁତ ରାଗି ହେବେ ଇଏ।
ये रखो, ये इनको रखो।
ଇଏ ବହୁତ ରାଗି ହେବେ ରେ ଭାଇ।
अरे अभी से रखने से रहेंगे,
ଏରିଆରେ କାହାକୁ ପୁରେଇ ଦେବେନି ଏମାନେ।
वही
ସେଇଟା ତ ଭଲ,
ହେଁ,
तो रख रहा हूँ।
ସେଇଟା ତ ଭଲ।
ସେଇଟା ଭଲ।
ହଁ।
ଏରିଆରେ ମାନେ ଆମ ଗେଟ୍ ବି କେହି ଛୁଆଇଁ ଦେବେନି, ଏତେ ରାଗି ହେବେ ଏଇଟା।
जानते हो ना, सुन ना। हाँ, अभी जो दो जन बोल के गए, नहीं सुने हो क्या तुम?
କ'ଣ?
तो बोले कि ओके ओ कीकणु वो अच्छा दिख रहा है, आज ले जाएंगे उसको।
ହଁ ହଁ,
उसका दूसरा वाला बंदा बोला कि सीसीटीवी लगा है।
ମାନେ ଏଇଠି ଯୋଉ ଠିଆ ହେଇଥିଲେ କଥା ହଉଥିଲେ ଏବେ ଏ ଗେଟ୍ରେ।
हाँ हाँ, एक को रखूंगे,
ଏ ଛୋଟିଆ ଜାଗା ଏଠି, ଛୋଟିଆ ଜାଗା ଧନ। ଏଇଠି ଦେଖ, ଗୋଟେ ଷ୍ଟଡି ସେଣ୍ଟର ଅଛି ଏଠି, ହେଲା? ଷ୍ଟଡି ସେଣ୍ଟର, ନାଇଁ, ଷ୍ଟଡି ସେଣ୍ଟରରେ ସେମାନେ କମ୍ପ୍ଲେନ୍।
एक रखेंगे, एक
ଆମେ ଡଗ୍ ରଖିଛେ ମାନୁଛେ, ଆମ ପାଇଁ କେହି ଯେମିତି ଡିଷ୍ଟର୍ବ ନ ହୁଅନ୍ତୁ, ବୁଝିଲୁ ନା?
एक रख।
ନହେଲେ ଆମେ ରଖିଦେଇଥାଉ। ଆମେ ଡଗ୍ ରଖୁଛେ ମାନୁଛେ, ଆମ ସଉକ ମାନୁଛେ, ଆମେ ଭଲ ପାଇ ଏମାନଙ୍କୁ ଦେଇଦେବା ମାନୁଛେ, କିନ୍ତୁ କ'ଣ କି ପ୍ରୋବ୍ଲେମ୍, ସେମାନେ ପାଠ ପଢ଼ୁଛନ୍ତି, ଛୋଟ ଛୁଆ। ଏଇଟା କଲୋନୀ ଭିତରେ, ଏଇଠି ଡଗ୍ ବେଶୀ ରଖିବାଟା, ଆଉ ଇଏ ଏମିତି ଚିଲେଇବେ ନାଇଁ କି ମାନେ ଘରେ ଏରିଆରେ କାହାକୁ ପୁରେଇ ଦେବେନି, ଏତେ ମାନେ ବହୁତ ଆଗ୍ରେସିଭ୍ ହେଇଯିବେ ବଡ଼ ହେଲେ। ବାଘଟା ନା ଆଉ କ'ଣଟା?
ଏ ଜଙ୍ଗଲର ରାଜା।
ଭାଇ ଦେଖ ତ ତାକୁ, ଭାକଳକୁ ଦେଖ। ଏ ବଡ଼, କିଏ ବଡ଼ ବେ? ଏ ଭାଇ, ଏମାନେ ତାକୁ ଗୋଡ଼ଉଛନ୍ତି ବେ, ଏ ତାକୁ ମାରୁଛନ୍ତି ବେ ତାକୁ।
मेरा डेविल, मेरा डेविल बड़ा सबसे ज्यादा, मेरा डेविल सबसे ज्यादा।
ହଁ, ଆରେ ବାପରେ, କିଏ କାହାକୁ ଭୋକୁଛ ବେ? ତାକୁ ଡରାଅନି ବେ।
कितना बड़ा हो चुका है।
ଡେଭିଲି ଫେଭିଲି, ଡେଭିଲ୍ ତ କାଲି ପଳେଇବ। ମୋ ଟୁନୁକୁ ଟିକେ ଦେଖ, ମୋ ଟୁନୁକୁ ଟିକେ, ମୋ ଧନଟାକୁ ଟିକେ ଦେଖା। ଏ ଟୁଣୁ, ଏ ଟୁଣୁ, ଶୁଣୁ ଶୁଣୁ, ତୁ ଜାଣିଛୁ ନା ନାଇଁ? ତୁ ଶୁଣୁ, ଗୋଟେ କାମ କରିବା ଆମେ। ଏ ଯେତେ ସବୁ ହେଲେଣି, ତୁ କ'ଣ କରିବୁ? ତୁ ତ ସମସ୍ତଙ୍କୁ ରାଗୁଛୁ। ଆମେ ଗୋଟେ କ'ଣ କରିବା, ତୋ ପାଇଁ ଗୋଟେ ସେପାରେଟ୍ ଘର ବନେଇବା, ଯେଉଁଠି ତୁ, ମୁଁ ନାଇଁ, ତୁ କେବଳ ରହିବୁ। ତୁ ଆମ ମହାରାଣୀ ନା, ତୁ ହିଁ କେବଳ ରହିବୁ ନା କ'ଣ କହୁଛୁ? ଛାଡ଼ିବ ମାନେ କାହାକୁ ଛାଡ଼ିବନି। କ'ଣ କିସ କରୁଛୁ ତା ସାଥିରେ ତୁ?
ମାନେ କାଳୁ
କାକୁ ତାକୁ ସେ ଖେଳିବ କହୁଛି। ଚାଲ ଦେଖିବା, ତ ଜରି ଦେବ, ସେଇ ଜରିଟାକୁ ନେଇକି ନା ସବୁଆଡ଼େ ପଳେଇବ। ଜରିଟାକୁ ନେଇକି ନା କିଏ କାହାର ଦରକାର, କାହାର ଦରକାର? ନିଅ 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 ନିଅ, ଏଠିକି ଆସ, ଏଠିକି ଆସ। କାହାର ଦରକାର? କିଏ ନେବ ଦରକାର? ଛୋଟି, ତୋର ଦରକାର ନା? ଏ ଦେଖ ଦେଖ ଦେଖ, ନେଇ ପଳେଇଲା। ଦେଖିଲ, ତାଙ୍କର ଖେଳିବା ଦରକାର। କିଛି ଗୋଟେ ଖେଳନା ହେଇଗଲେ ତାଙ୍କର ଖେଳ ଚାଲିଲା। ନେ, ସେଇଟା ଛାଡ଼ିବୁନି, ସେଇଟା ନେବୁ ନା ଏଇଟା ନେବୁ? ସେଇଟା ନେବୁ ନା ଏଇଟା ନେବୁ? ଏଇଟା ଭଲ ଜିନିଷଟା, ସେଇଟା ବେକାର ଜିନିଷ। ହଁ, ଛାଡ଼ିଦେ ସେଇଟା, ଛାଡ଼ିଦେ। ନେ, ଏଇଟା ନେ। ବାସ୍ ବାସ୍, ଦୌଡ଼ ଦୌଡ଼ ଦୌଡ଼, ଷ୍ଟାର୍ଟ ଷ୍ଟାର୍ଟ। ଆବେ ତୁ ଗୋଡ଼ିଲେ ସିନା ସେଗୁଡ଼ା ସବୁ ଫିଟ୍ ଫିଟ୍ ରହିବେ। ଆରେ ତୁ ଧର ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର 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 ଧର। ସିଏ ତାଙ୍କ ସାଥିରେ ଇଏ ଭାଗ ପଳେଇ ପଳେଇ ପଳେଇ, ନିଜେ ପଡ଼ିବ କିନ୍ତୁ ତାଙ୍କୁ ଛାଡ଼ିବନି। ତାର ମାନେ ତୁ ତ ଏକ ନମ୍ବର କୁକୁର। ଦେଖ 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 ଦେଖ, ପଳେଇଲା ପଳେଇଲା ପଳେଇଲା। ରେ ପଡ଼ିଯିବୁ ରେ ତୁ, ରେ ପଡ଼ିଯିବୁ ତୁ। ତୁ କାଳକୁ ଧରିଦେବୁ, ତୁ କାଳକୁ ଧରିଦେବୁ ଯଦି ଆଉ ଦୁନିଆରେ କ'ଣ ହବ ବେ? କେବେ ଲାଇଫରେ ଧରିପାରିଲିନି ଆଜି, ତୁ ତାକୁ ଧରିଦେବୁ ନା? ଛାଡ଼ ଛାଡ଼। ପିଟୁକୁ ଭିଡ଼ିଓରେ ଆଣୁନାହାନ୍ତି। ଇରେ ତୋତେ କ'ଣ ଆଣିବି? ସିଏ ତ 24 ଘଣ୍ଟା ଶୋଇଲା ଘରେ, ତାକୁ ଆଣିବି କ'ଣ? ଆମର ବଳ ବୟସ ହେଲାଣି, ବୁଢ଼ା ହେଇଗଲାଣି, ରେଷ୍ଟ କରୁଛି, ତାକୁ ରେଷ୍ଟ ବି କରିବାକୁ ଦେବାନି କୁହ? ଏଇଟା ଆଣି ଖେଳୁଥିବ। ଏଇ ଛୋଟିଆ କାଳୁ ଯେମିତି ଦୌଡ଼ୁଛି, ତା ଦେହରେ କେଉଁଦିନ ତା ଏତିକି ଦୌଡ଼, 2 ରାଉଣ୍ଡ ଇଏ ଦୌଡ଼ୁଥିଲା, ଆର ପୁରା ଯିବ, ଗୋଡ଼ ହାତ ଭାଙ୍ଗିଯିବ। ବୁଢ଼ା ହେଲାଣି, ତାକୁ ଘରେ ଶୋଇବାକୁ ଦେବା। ସେ ରେଷ୍ଟ। ତାର ଗୋଟେ ସୋଫା ବୁକ୍ କରିଛୁ ଆମେ, ସେ ସୋଫାଟାରେ ଆଉ କେହି ବସିବେନି, ସିଏ ନେଇ ଏକା ବସିବ ଆଉ ସମସ୍ତଙ୍କୁ ମେଜର କରିବ। କିଏ ଉଠିକି ପଳେଇଲା, କିଏ କାଳୁ ପଳେଇଲା, ଏପଟେ ଆମର ଲାଇଗର ଆସିକି ଟାଣିଦେଲାଣି, କିଏ ସୋଫା ଖାଇଲାଣି, ସବୁ ଦେଖିବ କିନ୍ତୁ ବାହାରକୁ ଆସିପାରିବ ନାହିଁ। ଗୋଟେ ମାନେ ଜେନ୍ୟୁନ୍ ଡ୍ରିମ୍ ଅଛି, ପିଟୁ ଥିବା ଭିତରେ ମୁଁ ଗୋଟେ କାର୍ କିଣିବାର। ପିଟୁର ବହୁତ ଇଚ୍ଛା ଥାଏ, ଯେକୌଣସି କାର୍ ଦେଖିଲେ ଯାଇ କାର୍ରେ ବସି ପଡ଼େ ନା। କିନ୍ତୁ ବାସ୍ ଏତିକି ହଉ କି ସିଏ ଥିବା ଭିତରେ ଗୋଟେ କାର୍ କିଣିଦିଏ ମୁଁ ତା ପାଇଁ, ସେ କାର୍ରେ ବସିବ। ଆମେ ସେଇ କାର୍ଟାକୁ ମଲ୍ଟିପୁଲ୍ କାମରେ ୟୁଜ୍ କରିପାରିବା, ଯେମିତି ରେସ୍କ୍ୟୁ କରିବାକୁ ଯାଇପାରିବା, କେଉଁଠୁ ଗୋଟେ ଆଣିପାରିବା କି କିଛି ବି କରିପାରିବା। କିନ୍ତୁ ସେଇଟା ନାଁ ଦିଆହେବ ପିଟୁ କାର୍। ପିଟୁର ଗୋଟେ ବଡ଼ ପୋଷ୍ଟର ଲାଗିବ ସେଇଠି। କିନ୍ତୁ କ'ଣ କରିବା, ଏବେ ଟାଇମ୍ ହେବନି। ଏଇଟା ପୁରା କାଳିଆଟା ବି ହେଁ, ଏଇଟା ପୁରା ଆଉ ଗୋଟେ ନାଇଁ, ସେଇଟା ଏତେ ବ୍ଲାକ୍ ନୁହଁ, ଏଇଟା କିନ୍ତୁ ପୁରା ମାନେ ଦେଶୀ ପାରାଟା, କିନ୍ତୁ ବ୍ଲାକ୍ କେମିତି ହେଲା? ବିଶ୍ୱାସ କରିବେନି, ଯେତେବେଳେ 4ଟା ବେଳେ ମୁଁ ଜିମ୍ ଯିବା ଆଗରୁ ଏମିତି ଖାଇବାକୁ ଦିଏ, ମାନେ 2ଟା ଜାଗାରେ ମୋତେ ଖାଇବାକୁ ଦେବାକୁ ପଡ଼େ। ଆଉ ଟୋଟାଲି ଏତିକି। ଆଉ ହଂସଟା, ବଡ଼ ହଂସଟା, ତାର ବି ଦେହ ଖରାପ, ସିଏ ବି ଚାଲିଯିବ। ଆଉ ଏତିକି, ଆଉ ଭଗବାନଙ୍କୁ ଏତିକି ଅଛନ୍ତି।
वो उल्टी कर रहा है।
ଆଉ ଗୋଟେ ମେଲ୍ଟେ, ମେଲ୍ ହଂସଟା କ'ଣ ଗଲା, ମେଲ୍ ବତକଟା କି କରିବା?
मेल दो ठोर है।
ଏବେ ଆଣିବାନି କିନ୍ତୁ, ବର୍ଷା କମିସାରୁ, ପୁରା ବର୍ଷା ସିଜନ୍ ଯାଇସାରୁ ତାପରେ।
ଖରା ସିଜିନ୍।
ହଁ, ମାନେ ଶୀତ ହେଇ ଆସୁଥିବ, ଆମେ ସେତିକିବେଳେ କିଛି ଆଣିବା। ଆଉ ଭିତରେ ଯାହା 2ଟା କୁକୁଡ଼ା ଅଛନ୍ତି, ଆଉ ଏତିକି, ଆଉ ଆଣିବାନି।
ऊपर है ना कुकड़ा?
ଉପର ଦୁଇଟା।
ସେ 2ଟା ଅଛନ୍ତି, ସେ ସବୁ ତଳକୁ ନେଇ ଆସିବା ଯେ।
उनको रुको, ये
ଫ୍ୟାନ୍ସି ଫ୍ୟାନ୍ସି ଏବେ
ନାଇଁ ନାଇଁ ନାଇଁ।
एक दो महीना जाने दो, नीचे लेंगे।
ନାହିଁ। ହଁ, ଗୋଟେ ମାସ ପୁରା ଯାଇସାରିଲେ ତାପରେ ତଳକୁ ଆଣିବା, ଯେମିତିକି ସେ ବ୍ରହ୍ମା ହଉ ଆଉ ଯାହା ଯାହା ଅଛନ୍ତି ସବୁ ତଳକୁ ନେଇ ଆସିବା, ଏବେ ନାହିଁ। ବଟ୍ ଏମାନେ ଏମିତି ଯେତିକି ଅଛନ୍ତି ଏତିକି ହିଁ ଅଛନ୍ତି। ଆଉ ଗୋଟେ ହେଇଟା ଆସୁଛି, ଆଉ ଗୋଟେ ଏଇଠି ବସିଛି, ତାର ବି ଦେହ ଖରାପ, ତାର ବି ଦେହ ଖରାପ ହଂସଟାର। ଯାହା ଏତିକି ବତକ ଆଉ 2ଟା କୁକୁଡ଼ା। କ'ଣ କରିବା, ଆମ କିସ୍ମତରେ ଏଇଆ ଥିଲା। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, ଆଉ ଏଇଭଳିଆ କାଣ୍ଡମାନଙ୍କ ସାଥିରେ।
ମାଙ୍କଡ଼ ମାଙ୍କଡ଼।
ତୁ ମାଙ୍କଡ଼?
ହଁ।
ହେଁ?
ହଁ ପରା।
ତୁ କାଣ୍ଡ ନାହିଁ?
ନାଇଁ ନାଇଁ, କାଣ୍ଡ ନାହିଁ।
ଆଉ?
ମାଙ୍କଡ଼ ହେଇଗଲା।
ମାଙ୍କଡ଼ ହେଇ ଆଜିଠୁ ମାଙ୍କଡ଼ ହେଇଗଲୁ?
ଆଜିଠୁ ମାଙ୍କଡ଼ ହେଇଗଲି। ହୁଁ।
କେମିତି ଏଇଟା, ମାନେ କେଉଁ ଲଜିକ୍ରେ ହେଇଗଲା?
ଏଇ ଭ୍ୟାକ୍ସିନ୍ ଲେଟେ ଯାଉଥିଲୁ ବେଳେ ଦେଖିଥିବ ତ।
ଆଚ୍ଛା, ଠିକ୍, ଭ୍ୟାକ୍ସିନ୍ ନେଇ ଯାଉଥିଲା ବେଳେ ସେ କଦଳୀଟା ଯେମିତି ଖାଉଥିଲା, ଟିକେ ରିୱାଇଣ୍ଡ କରିକି ଦେଖିବେ ମାଙ୍କଡ଼ଟା କଦଳୀ କେମିତି ଖାଉଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ଭିଡ଼ିଓ ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ଟାଟା। କ'ଣ କରୁଛୁ ତାର?
ତାକୁ?
ହଁ।
ତାକୁ କୁଣ୍ଡେଇ ଦଉଛି ପୁରା।
କୁଣ୍ଡେଇ ଦେଉଛୁ?
ହଁ।
ହଁ।
अच्छे से मिल रहा है, मैं क्यों कष्ट करूँ?
ହଁ, କିଏ କହୁଛି?
ହଁ, ସେ କହୁଥିବ, ଭାବୁଥିବ ମନରେ।
ଆଚ୍ଛା, ସେଥିପାଇଁ ଶୋଇଛି। ହଁ, ତ କୁଣ୍ଡେଇ ଦେ, କୁଣ୍ଡେଇ ଦେ। ଠିକ୍, ତତେ ସେ ବହୁତ ଆଶୀର୍ବାଦ ଦେବ। ହଁ।